ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ ଦିଦି ନମ୍ବର ୱାନ୍କୁ କେମିତି ଯାଇପାରିବେ ବା ଦିଦି ନମ୍ବର ୱାନ୍ର ଅଡ଼ିସନ୍ରେ କେମିତି ଭାଗ ନେଇପାରିବେ। ତ ମୋତେ ବହୁତ ଗୁଡ଼ାଏ କୋଶ୍ଚିନ୍ ଥିଲା, ତ ତେଣୁକରି ମୁଁ ଭାବିଲି ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଭିଡ଼ିଓଟି ଯଦି ମଝିରେ ସ୍କିପ୍ କରିଦେବେ ତ ଜମାରୁ ବି ଭିଡ଼ିଓଟି ବୁଝିପାରିବେ ନାହିଁ। ତ ମୋର ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେବି, ତ ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖି ନିଶ୍ଚୟ ଗୋଟେ ଲାଇକ୍ କରିବେ ଯଦି ଆପଣଙ୍କୁ ଭଲ ଲାଗିଥାଏ। ଯଦି ନ ଭଲ ଲାଗେ, ସ୍କିପ୍ କରି ଆପଣ ଯାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରିକି ଦିଦି ନମ୍ବର ୱାନ୍ ଅଡ଼ିସନ୍ରେ ଆପଣ ଭାଗ ନେଇପାରିବେ। ତ ଫାର୍ଷ୍ଟରେ ଆପଣମାନେ ଭୁବନେଶ୍ୱରର ସ୍ୱାଗତ ହୋଟେଲରେ ପହଞ୍ଚିବେ। କେମିତି ପହଞ୍ଚିବେ? ଆପଣଙ୍କ ମାନେ ଦେଖୁଥିବେ ଟେଲିକାଷ୍ଟ ହେଉଥିବ ଯେଉଁ ଟିଭିରେ ଦିଦି ନମ୍ବର ୱାନ୍, ଲାଷ୍ଟରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଥିବ, ଦେଖୁଥିବେ। ସେଇଥିରେ ଆପଣ ଚାହିଁଲେ ପଚାରିକି ବୁଝିପାରିବେ ଯେ କେଉଁ ଦିନ ଅଡ଼ିସନ୍ ଅଛି। ତ ସେ ତୁମକୁ ଲୋକେସନ୍ ଆଉ ଡେଟ୍ କହିଦେବେ। ତ ଆପଣମାନେ ସିଧାସଳଖ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ 6 ନମ୍ବର ପ୍ଲାଟଫର୍ମ ପଛପଟେ ଯିବେ, ମାନେ ଷ୍ଟେସନ୍ ପାଖ। ଆପଣ ମୁଁ ମାନେ ଅଧଘଣ୍ଟା ଘୁରି ବୁଲିଲି, କେଉଁଠି ସ୍ୱାଗତ ବାର୍ ଅଛି, ସ୍ୱାଗତ ହୋଟେଲ ଅଛି, ତ କନଫ୍ୟୁଜ୍ ହେବେ ନାହିଁ। ଆମର 6 ନମ୍ବର ପ୍ଲାଟଫର୍ମ ପଛପଟେ ସେଇଠି ଅଛି ସ୍ୱାଗତ ହୋଟେଲ। ତ ଆପଣମାନେ ସେଇଠିକି ସିଧାସଳଖ ଚାଲିଯିବେ। ତ ସେଇଠି ଆପଣଙ୍କୁ ଟୋକେନ୍ ଦେବେ, ଫର୍ମ ଦେବେ। ତ ସେଇଥିରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଏମିତି ଏକ ଗୋଟେ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ତ ଫର୍ମ ଫିଲ୍ଅପ୍ ପରେ ଦେଖୁଥିବେ କେତେ ସାରା ଲୋକ ଅଛନ୍ତି। ସେଇଠୁ 1ରୁ 10, 10ରୁ 20, 20ରୁ 30, ଏମିତି ଭାବରେ ଆପଣ ପର୍ସନାଲ୍ ଭାବେ ସେ ମାନେ ଆପଣଙ୍କର ଅଡ଼ିସନ୍ ନେବେ। ତ ମୋର ଥିଲା 1 ନମ୍ବର, ମୋ ଗୁଡ଼ିର ଥିଲା 2 ନମ୍ବର ଆଉ ମୋ ସାନ ଭଉଣୀର ଥିଲା 3 ନମ୍ବର। ଆମର 1, 2, 3 ନମ୍ବର ଥିଲା। ତ ମୋ ଗୁଡ଼ି ସହିତ ଭିତରକୁ ଗଲି, କିନ୍ତୁ ମୋତେ ସେ ଆଉଟ୍ କରିଦେଲେ, କାହିଁକି ନା ସିଏ କହିଲେ ଛୋଟ ଛୁଆ ହେତୁ। ମୁଁ ଭାବିଲି କାଳେ ନର୍ଭସ୍ ହେବ, କିନ୍ତୁ ସେ ମନା କଲେ। କିନ୍ତୁ ତା'ର ନର୍ଭସ୍ କ'ଣ ଭାଙ୍ଗିବା ପାଇଁ ସେ ତାକୁ ପର୍ସନାଲି ଅଡ଼ିସନ୍ ନେଲେ, ତା'ର କୋଶ୍ଚିନ୍ ଆନ୍ସର୍ ବା ଡ୍ୟାନ୍ସ କ'ଣ ସେ ଭିତରେ ତାକୁ ନେଲେ ମୁଁ କହିପାରିବିନି। ଆପଣମାନେ ସେଇଠି ଯେ ସିଲେକ୍ଟ ହେବେ, ପ୍ରାୟ କେତେ ଗୁଡ଼ା ଲୋକ ଯାଇଥାଉଛନ୍ତି, ସେଇଠୁ ଆପଣ ସିଲେକ୍ସନ୍ ହେବେ। ତାପରେ ପୁଣି ଆସିବେ। ସେ ଯଦି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଥିବେ, ତ ପୁଣି କେବେ ଫୋନ୍ କରିବେ। ଯଦି ସିଲେକ୍ଟ କଲେ, ସେ ସାଙ୍ଗେ ସାଙ୍ଗେ ସେଇଠି ଡିକ୍ଲେୟାର କରିଦେବେ ଯେ ଆପଣ ସିଲେକ୍ଟେଡ଼, ଯେ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। ତ ଆପଣମାନେ ସିଧାସଳଖ ସକାଳୁ, ମାନେ ଆପଣଙ୍କୁ ଟାଇମ୍ ଦେଇଥିବେ, ତ ସେଇ ଟାଇମ୍ ଅନୁଯାୟୀ ସିଧାସଳଖ ପଳେଇଯିବେ କଟକ ଜଗତପୁର ଭାରତ ମସଲା ଫ୍ୟାକ୍ଟ୍ରି ଫ୍ରଣ୍ଟ, ଜି ସାର୍ଥକ ଷ୍ଟୁଡ଼ିଓ। ତ ସେଇଠି ଆପଣମାନେ ଦେଖାହେବ ନୂଆ ନୂଆ ଆର୍ଟିଷ୍ଟ ଆଉ ଭେରି ଟ୍ୟାଲେଣ୍ଟେଡ଼ ହିରୋମାନଙ୍କ ସହିତ। ସେଇଠି ଆପଣମାନଙ୍କର ମେକଅପ୍ ହେବ, ହେୟାର ଷ୍ଟାଇଲ୍ ହେବ, ସବୁକିଛି ହେଇସାରିଲା ପରେ ଆପଣଙ୍କର ଷ୍ଟାର୍ଟ ହେବ ସୁଟିଂ। ଆଜ୍ଞା।
有人。
ତ ସେଇଠି ଆପଣଙ୍କର ଷ୍ଟାର୍ଟ ହେବ ହାର୍ଟ ବିଟ୍ର ସ୍ପନ୍ଦନ ଜୋର ଜୋର ପୁରା। ତ କିଛି ବି ଆପଣ ନର୍ଭସ୍ ନ ହେଇକି ଗେମ୍ ଖେଳିବେ, ତା ସହିତ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ, ତା ସହିତ ବହୁତ ଗୁଡ଼ାକ ପ୍ରାଇଜ୍ ଅଛି। ଆପଣ ନିହାତି ଭାବରେ ସେଇଠି ଜିତିକି ଆସିବେ। ତ ଆପଣ ଏବେ ଭଲ ଭାବରେ ଜାଣିପାରିଲେ ନା କେମିତି ଆପଣ ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ ଯିବେ। ତ ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଆଗକୁ ବଢ଼ିପାରିବି। ତ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଆଉ ମୋର ସାହସ ମଧ୍ୟ ଷ୍ଟ୍ରଙ୍ଗ ହେଇଯାଉଛି। ଆଉ ଯେଉଁମାନେ ନା ମୋ ପଛରେ ମାନେ ଭୁକି ହେଉଛ, ମୁଁ ଯାହା କହିବି ପୁରା ଖୋଲାମ ଖୋଲା, ଯେଉଁମାନେ ମୋ ପଛରେ ଭୁକି ହେଉଛ ନା, ତମେ ସେମିତି ଭୁକିଥିବ। ଯାହା ହଉ, ଆପଣଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ଭିତରୁ ମୋ କଥା ମଧ୍ୟ ଟିକେ ଖରାପ ହଉ, କିନ୍ତୁ ମୋ କଥା ବି ଟିକେ ଭାବିବାକୁ ସମୟ ମିଳୁଛି। ତ ଆପଣ ସେମିତି ଭୁକି ହେଉଥିବେ, ମୋର କିଛି ଫରକ ପଡ଼ିବନି। ମୁଁ ଆଗକୁ ଏମିତି ବଢ଼ିବାରେ ଭାବୁଛନ୍ତି କି ଆପଣଙ୍କର ଏ କଥା ଶୁଣିକି ମୁଁ ଷ୍ଟପ୍ ହେଇଯିବି, କିନ୍ତୁ ନା, ଆପଣ ସେମିତି ଭୁକି ଚାଲିଥିବେ ଆଉ ମୁଁ ସେମିତି ଚେଷ୍ଟା କରୁଥିବି ଆଗକୁ ଯିବା ପାଇଁ।
ଆଉ ଯେଉଁମାନେ ମୋର ଇନଷ୍ଟା ଫ୍ୟାମିଲି, ମାନେ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଫ୍ୟାମିଲି ମେମ୍ବର ସେମାନେ, ତ ସେମାନଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଦେଖା ହେବ ପୁଣି କାଲି ନୂଆ ଭିଡ଼ିଓରେ। ବାଏ, ନମସ୍କାର।